ଜିଲ୍ଲାସ୍ତରୀୟ ଯକ୍ଷ୍ମା ପ୍ରତିରୋଧକ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯକ୍ଷ୍ମା ପ୍ରତିରୋଧକ ଟୀକାକରଣ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ରିବନ କାଟି ଶୁଭାରମ୍ଭ କରିଛନ୍ତି। ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା କ୍ରିଷ୍ଣା ମଞ୍ଜରୀ ବିଷୋୟୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଳୟରଞ୍ଜନ ତ୍ରିପାଠୀ, ଡାକ୍ତର କିଷାନ ଦାସ, ଡକ୍ଟର ସନ୍ଧ୍ୟା ସାହୁ, ଅତିରିକ୍ତ ତହସିଲଦାର ସୀମାଞ୍ଚଳ ପାତ୍ର, ଆଇଆଇସି ଗୋପାଳକୃଷ୍ଣ ଆଗୁପାତ୍ର, ସମିତି ସଭ୍ୟ ବିନୋଦିନୀ ସିଂ, ତେନ୍ତୁଳିଖୁଣ୍ଟି ସରପଞ୍ଚ ଭଟ୍ଟା ନାୟକ, ପୂଜାରୀଗୁଡ଼ା ସରପଞ୍ଚ ଅନାଦି ମାଝୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବିନୀତା ଜେଠୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିମାନେ ଯକ୍ଷ୍ମା ନିରାକରଣ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ପ୍ରଥମ କରି ତେନ୍ତୁଳିଖୁଣ୍ଟି ଗୋପାଳକୃଷ୍ଣ ନାୟକ, ବରିଷ୍ଠ ନାଗରିକ ନାରାୟଣ ପାତ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହିଭଳି ପ୍ରାୟ 20 ଜଣଙ୍କୁ ଟୀକାକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ, ପୋଲିସ କର୍ମଚାରୀଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଦିନ ଥିଲା ଟିବି ରୋଗୀଙ୍କୁ ଲୋକ ଦେଖିଲେ ପାଖକୁ ଆସୁନଥିଲେ। ଏବେ ଗୋଟେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ମହତ୍ୱାକାଂକ୍ଷୀ ଅଭିଯାନ ଆରମ୍ଭ କରିଛନ୍ତି ଯକ୍ଷ୍ମା ମୁକ୍ତ ଭାରତ ଗଠନ କରିବା ପାଇଁ ବୋଲିକି। ଆଜି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ଶୁଭାରମ୍ଭ ହେଇଛି ଏବଂ ଆଜି ଅନେକ ଲୋକଙ୍କୁ ମଧ୍ୟ ଟୀକା ଦିଆଗଲା, ଯେଉଁମାନଙ୍କର 60 ବର୍ଷରୁ ଅଧିକ ହେଇଥିବ ସମସ୍ତଙ୍କୁ ଏବଂ 18 ବର୍ଷରୁ 60 ବର୍ଷ ଯେଉଁମାନଙ୍କର ଡାଇବେଟିସ୍ ହେଇଥିବ, ଯକ୍ଷ୍ମା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ଅତ୍ୟନ୍ତ ଦୁର୍ବଳ ଥିବେ, ସେମାନଙ୍କୁ ଟୀକା ଦିଆଯିବ। ଏବଂ ସରକାରଙ୍କ ତରଫରୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଯେଉଁମାନେ ଯକ୍ଷ୍ମା ରୋଗୀ ଅଛନ୍ତି, ଟିବି ରୋଗୀ ଅଛନ୍ତି, ତାଙ୍କୁ 500 ଟଙ୍କା ମାସକୁ ଦିଆଯାଉଛି ଏବଂ ଖାଇବା କିଟ୍ ମଧ୍ୟ ଗୋଟେ ଦିଆଯାଉଛି ମାସକୁ ଥରେ। ଆଉ ଏଇ ଯେଉଁ ଅଭିନବ ପ୍ରୟାସ, ଆକୁ ସମସ୍ତେ ମିଳିମିଶି ଆମେ ଯକ୍ଷ୍ମା ମୁକ୍ତ ଭାରତ କେମିତି ଗଠନ କରିବା, ତାର ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଦେଖନ୍ତୁ, ଆଜି ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଆମର ଜିଲ୍ଲାସ୍ତରୀୟ ବିସିଜି ଟୀକାକରଣ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆମର ଶୁଭାରମ୍ଭ ହେଇଛି। ଆଉ ଏଥିରେ ଆମର କାହିଁକି ହେଇଛି ନା, 2025 ମସିହା ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ କରିବା ନିମନ୍ତେ ଭାରତ ସରକାର ଏଇଟା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ କେବଳ ଶିଶୁମାନଙ୍କୁ ଯକ୍ଷ୍ମା ପ୍ରତିରୋଧକ ବିସିଜି ଟୀକାକରଣ କରାଯାଉଥିଲା। ଏବେ ବୟସ୍କ ଲୋକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟୀକାକରଣ ଶିବିରରେ ଏହା ଟୀକାକରଣ କରାଯିବ। ଯେଉଁମାନେ କି ଏହି ଟୀକାକୁ ନେବାକୁ ଯୋଗ୍ୟ ହେବେ, ସେମାନେ ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 18ରୁ 60 ବର୍ଷ ମଧ୍ୟରେ ଥିବା ବ୍ୟକ୍ତି, ଯିଏକି ବିଗତ 5 ବର୍ଷ ମଧ୍ୟରେ ଯକ୍ଷ୍ମା ରୋଗୀ ଭାବେ ଚିହ୍ନଟ ଏବଂ ଚିକିତ୍ସିତ ହୋଇଥିବେ, ବିଗତ 3 ବର୍ଷ ମଧ୍ୟରେ ଯକ୍ଷ୍ମା ରୋଗୀର ସଂସ୍ପର୍ଶରେ ଆସିଥିବେ, ମଧୁମେହ ରୋଗୀ ହେଇଥିବେ, ଧୂମପାନ କରୁଥିବେ କିମ୍ବା କୁପୋଷଣର ଶିକାର ହେଇଥିବେ, ଏମାନଙ୍କୁ ଆମେ ଯକ୍ଷ୍ମା ଟୀକାକରଣ କରିବା।